ରିଲିଜ୍ ହେଲା ନୂଆ ଓଡ଼ିଆ ଫିଲ୍ମ କେମିତି ଏ ସମ୍ପର୍କ। ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ଏହି ଫିଲ୍ମଟି ପ୍ରେମ ସମ୍ପର୍କ ଓ ସଂଘର୍ଷମୟ ଜୀବନ ଉପରେ ଆଧାରିତ ହୋଇଛି। ମୁଖ୍ୟ ଭୂମିକାରେ ଅଭିନେତା ଆକାଶଙ୍କ ସହ ଏଲିନା ଏବଂ ଲିପ୍ସା ନଜର ଆସିଛନ୍ତି।
ବହୁ ପ୍ରତୀକ୍ଷିତ ଆମ ଫିଲ୍ମ କେମିତି ଏ ସମ୍ପର୍କ ରିଲିଜ୍ ହେଇଛି। ଦର୍ଶକମାନଙ୍କ ଭରପୁର ଭଲ ପାଇବା ମିଳୁଛି ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଫିଲ୍ମଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଗୋଟେ ଓଡ଼ିଆ ଘରର କାହାଣୀ, ଅତି ସୁନ୍ଦର ଭାବରେ କାହାଣୀଟିକୁ ପ୍ରସ୍ତୁତ କରିଛନ୍ତି ଆମ ନିର୍ଦ୍ଦେଶକ ଚଣ୍ଡୀ ପରିଜା ମହୋଦୟ ଏବଂ ରୂପେଶ କୁମାର ନାୟକ ଯିଏ ଲେଖିଛନ୍ତି, ଫିଲ୍ମଟିର ପ୍ରଯୋଜକ ଯିଏ ଅଛନ୍ତି, ଓଡ଼ିଆ ଘରର ଛୁଙ୍କକୁ ନେଇକି କାହାଣୀଟି ତିଆରି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ମହିମା ମଧ୍ୟ ଅଛି ଏବଂ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଏ ଫିଲ୍ମଟି ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁଥିରେ କି ଭରପୁର ଇମୋସନ୍ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି। ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଫିଲ୍ମଟିକୁ ଦେଖନ୍ତୁ। Thank you.
ମାସ ସାରା ମେସେଜ ଦଉଛି ୟୁଟ୍ୟୁବରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପେପରରେ, ସମସ୍ତଙ୍କୁ ମେସେଜ ଦଉଛି। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା। ଆପଣମାନେ ଭାଇ, ବନ୍ଧୁ, କୁଟୁମ୍ବ, ପିଲା ଛୁଆ, ପୁଅ ଝିଅ ସମସ୍ତଙ୍କୁ ବସିକିରି ଦେଖିପାରିବେ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଏ ପିକ୍ଚର ଦେଖିକିରି ଆପଣ ଦୁଃଖ କରିବେନି, ଖୁସି ଖୁସି ଯିବେ, ଖୁସି ଖୁସିରେ ଦେଖିବେ। ସିନେମାଟି ଏତେ ଭଲ ହେଇଛି, ଆଉ କଣ କହିବି? ଲୋକ ସିନା ଦେଖିଲେ, ଜାଣିଲେ, ବୁଝିଲେ, ଓଡ଼ିଆଙ୍କୁ ଭଲ ପାଇଲେ ସିନା ଓଡ଼ିଆ ସିନେମା ଚାଲିବ। ଆଉ ଓଡ଼ିଆ ସିନେମା ଚାଲିବ କେମିତି? ଏଥିରେ ଆକାଶ ଅଛନ୍ତି, ଏଲିନା ଅଛନ୍ତି, ଲିପ୍ସା ମିଶ୍ର ଅଛନ୍ତି, ଲତା ସାହୁ ବୋଲି ଛୋଟ ଝିଅଟିଏ ଅଛି, ଲେଙ୍କା ବାବୁ ଅଛନ୍ତି, ନମିତା ମ୍ୟାଡାମ ଅଛନ୍ତି, ଅସିତ ପତି, ଉଷଶ୍ରୀ ମିଶ୍ର, ଜୀବନ ପଣ୍ଡା, ସବିତା, ଜ୍ଞାନ, ସାଣ୍ଟୁ ସମସ୍ତେ ଅଛନ୍ତି। 5ଟି ଗୀତ ଅଛି, ଗୋଟିଏ ଆକ୍ସନ ଅଛି। ସେଥିରେ ବହୁତ ଭଲ ହେଇଛି। 20ରୁ 25% ଗ୍ରାଫିକ୍ସ ହେଇଛି। ଆପଣମାନେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ଆସିକିରି ଦେଖନ୍ତୁ। ମୋର ଏତିକି ଅନୁରୋଧ, ପିକ୍ଚରଟାକୁ ଦେଖନ୍ତୁ। ଦେଖିଲେ ଆପଣ ଜାଣିବେ ପିକ୍ଚରଟା ମୁଁ ଖରାପ କରିଛି ନା ଭଲ କରିଛି।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଜି ଏଇଠି ଆସିଛନ୍ତି ଆଜି ପ୍ରିମିୟରରେ କେମିତି ଏ ସମ୍ପର୍କର ସିନେମା ରିଲିଜ୍ ଦିନ। ସେଥିପାଇଁ ବହୁତ ନର୍ଭସନେସ୍, ବହୁତ ଏକ୍ସାଇଟମେଣ୍ଟ। I Hope ଓଡ଼ିଶାର ଯେତିକି ବି ଜାଗାରେ ହଲ୍ରେ ପଡ଼ିଛି ସିନେମା, ଆପଣମାନେ ଯାଇକି ସିନେମାକୁ ଦେଖିବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ।
କ'ଣ ଆପଣଙ୍କ କ୍ୟାରେକ୍ଟର ରହିଛି?
ମୋ କ୍ୟାରେକ୍ଟର ନାଁ ହେଉଛି ପ୍ରିୟା। ଆଜି କ'ଣ ଯେଉଁ କ୍ୱେଶ୍ଚନଟା ପଚାରି ଆସୁଥିଲେ ଯେ କେମିତି କ'ଣ ସମ୍ପର୍କ, କ'ଣ ପାଇଁ ଏମିତି ନା କେମିତି ଏ ସମ୍ପର୍କ, ସେଇ ସମ୍ପର୍କ ଆଜି କ'ଣ ସମ୍ପର୍କର କାହାଣୀ, କେମିତି କାହାଣୀ ରହିଛି, ଆଜି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଏମିତି କାହାଣୀ ମୁଁ କେବେ କରିନି ବା କରିବା ପୂର୍ବରୁ ବହୁତ ଡରୁଥିଲି ମଧ୍ୟ ଏମିତି ଗୋଟେ କ୍ୟାରେକ୍ଟର, ଏମିତି ଗୋଟେ ସିନେମା କରିବା ପାଇଁ। କିନ୍ତୁ ମୋତେ ଲାଗୁଛି ସିନେମା ଆଜି ରିଲିଜ୍ ହେଲା ପରେ ଲୋକମାନଙ୍କର ଭଲ ପାଇବା ନିଶ୍ଚୟ ପାଇବ। Thank you so much.
First ତ ନମସ୍କାର ସମସ୍ତଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ, ଆପଣମାନଙ୍କୁ। ଆଜି ତ ଆମେ ବହୁତ ପରିଶ୍ରମ କଲା ପରେ ଆଜି ଆମର ଜଣେ ରେଜଲ୍ଟ ଏଇଟା। ତ ଫିଲ୍ମଟା ଆଜି ରିଲିଜ୍ ତ ହେଇସାରିଲାଣି କହିବାକୁ ଗଲେ। ଏଇଟା ଆମର ପ୍ରିମିୟର, ଫାଷ୍ଟ ପ୍ରିମିୟର। ଆମର ଚାରିଟା ପ୍ଲାନ୍ ଅଛି, ତାପରେ ସ୍ୱାତି, ଭୁବନେଶ୍ୱର, ବ୍ରହ୍ମପୁର, ଯାଜପୁର ବି ଅଛି। ତ ଆଶା ତ ରଖୁଛି ଭଲ ହେବ। ଫିଲ୍ମଟା ତ ଭଲ ହେଇଛି, ନୋ ଡାଉଟ୍। ଲୋକ ଆସିବେ, ପସନ୍ଦ କରିବେ।
ଗୋଟେ ପାରିବାରିକ କାହାଣୀ ନେଇ ଏତେ ବଡ଼ ଷ୍ଟାର କାଷ୍ଟ ନେଇ ଫିଲ୍ମଟା କରିଛନ୍ତି, କେତେ ଏକ୍ସପେକ୍ଟେସନ ରହିଛି ଫିଲ୍ମକୁ ନେଇ?
ଏକ୍ସପେକ୍ଟେସନ୍ ତ ଡେଫିନେଟଲି ରହିବ। ଆଜ୍ ଏ ପ୍ରଡ୍ୟୁସର ଏକ୍ସପେକ୍ଟେସନ୍ ଯଦି ରହିବନି, ତାହେଲେ ଫିଲ୍ମ ବନେଇବାରେ କିଛି ଫାଇଦା ନାହିଁ। ବଟ୍ ମୋର ବେଶୀ ଏକ୍ସପେକ୍ଟେସନ୍ ଆଜ୍ ଏ ରାଇଟର, ଏଇଟା ମୋ ଷ୍ଟୋରି, ତ ଏ ଷ୍ଟୋରିଟା ମୋତେ ବହୁତ ପସନ୍ଦ ଆସିଛି ଇଭେନ୍ ଯେଉଁମାନେ କାମ କରିଛନ୍ତି।
ଗୋଟେ ଲାଇନ୍ ଖାଲି ଷ୍ଟୋରି ବିଷୟରେ।
ଆଜ୍ଞା?
ଗୋଟେ ଲାଇନ୍ ଷ୍ଟୋରି ବିଷୟରେ ଟିକେ ଖାଲି କହିବେ କ'ଣ?
ଷ୍ଟୋରି ବିଷୟରେ ସବୁବେଳେ ମୁଁ ଯାହାଟା କହି ଆସୁଛି, ସୋସାଇଟିରୁ ଉଠାଇଛି ଦୁଇଟା ମେସେଜ୍, ଗୋଟେ ଡିଭୋର୍ସ ମେସେଜ୍, ଗୋଟେ କ୍ୟାନ୍ସର ପେସେଣ୍ଟ ମେସେଜ୍। କେମିତି ସେମାନେ ନିଜକୁ ଷ୍ଟ୍ରଙ୍ଗ କରିବେ, ଯାହାଫଳରେ କି ସେ ଟିକେ ଆଉ ମୁଁ ତ କହିପାରିବିନି ଆଉ କିଛି ଦିନ ବଞ୍ଚିପାରିବେ, ବଟ୍ ମୁଁ ଚାହିଁବି ଷ୍ଟ୍ରଙ୍ଗ ହେଲେ ତାଙ୍କ ନିଜକୁ ଡେଫିନେଟଲି ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଷ୍ଟ୍ରଙ୍ଗ କେମିତି ରହିପାରିବେ, ସେଇ ଟାଇପ୍ର ମେସେଜ୍। ଦୁଇଟାକୁ ଉଠାଇକି ମର୍ଜ କରାହେଇଛି, ତାପରେ ଗୋଟେ ଷ୍ଟୋରି ବନା ହେଇଛି।
ଦର୍ଶକମାନେ କ'ଣ କହିବେ?
ଦର୍ଶକମାନେ ତ ହେଲେ ମୁଁ ଯେମିତି କହି ଆସୁଛି, ସେମାନେ ଭଗବାନ। ଆସନ୍ତୁ, ଫିଲ୍ମଟି ଦେଖନ୍ତୁ।
କିଛି ବି ଭୁଲ ଭଟକା ଅଛି ଆମକୁ କୁହନ୍ତୁ, ତାହେଲେ କ୍ରିଟିସାଇଜ୍ ନହେଲେ ଆମେ ଆଗକୁ ବଢ଼ିପାରିବୁନୁ। ଆଗକୁ ବଢ଼ିପାରିବେନି ଯଦି ସେଇ ଭୁଲଟାକୁ ସେକେଣ୍ଡ ମୁଭି, ଥାର୍ଡ଼ ମୁଭିରେ ଲଗେଇବୁ, କିଛି ଫାଇଦା ହେବ? ଆପଣ କ୍ରିଟିସାଇଜ୍ କରନ୍ତୁ, ଯାହା କରେକ୍ସନ୍ କରିବା ତ ଆମେ କରିବୁ। ଧନ୍ୟବାଦ।
ଫିଲ୍ମକୁ ନେଇ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି କେମିତି ସମ୍ପର୍କର ପ୍ରିମିୟର କଟକର ବୃନ୍ଦାବନରେ ହେଉଛି। ଆମେମାନେ ବହୁତ ନର୍ଭସ୍ ଅଛୁ, ବହୁତ ଏକ୍ସାଇଟେଡ୍ ବି ଅଛୁ। ବଟ୍ ଚଣ୍ଡୀ ପରିଜା ସାର୍ ଡିରେକ୍ଟର ଆଣ୍ଡ ସେ ତାଙ୍କ ସବୁ ଫିଲ୍ମରେ ଗୋଟେ ବହୁତ ବଢ଼ିଆ ସୋସାଇଟିକୁ ମେସେଜ୍ ବି ଦିଅନ୍ତି। ବହୁତ ସୁନ୍ଦର ଭାବେ ଫିଲ୍ମଟିକୁ ବନେଇଥାନ୍ତି। ଏଥିରେ ପ୍ରଡ୍ୟୁସର ବି ଅଛି ରୂପେଶ ସାର୍, ଷ୍ଟୋରି ତାଙ୍କର ଆଣ୍ଡ ଏଇଟା ଗୋଟେ ରିଏଲ୍ ଷ୍ଟୋରି। ସବୁ ଦର୍ଶକଙ୍କ ମନରେ ଥାଏ କ୍ୱେଶ୍ଚନ୍, କାହିଁ ରିଏଲ୍ ଷ୍ଟୋରି ହେଉନି? ତ ଏଇଟା ବି ମୁଁ କ୍ଲିୟର କରୁଛି। ସୋ ଆଶା କରୁଛି କି ଦର୍ଶକମାନେ ଦେଖିଲେ ଏଇ ଫିଲ୍ମଟିକୁ ନିଜ ସହିତ ନିଶ୍ଚୟ କନେକ୍ଟ କରିପାରିବେ ଆଉ ତାଙ୍କୁ ନିଶ୍ଚୟ ଭଲ ଲାଗିବ ଫିଲ୍ମଟି। Thank you.
ଆଜି ସାରା ଓଡ଼ିଶାରେ ରିଲିଜ୍ ହେଲା ପରେ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପୁରା team. Bureau report, Ollywood Mirror.
कई सालों से पापा के साथ खेत संभालने की जिम्मेदारी भैया की थी, लेकिन अब भैया देश को संभालने की एक बड़ी जिम्मेदारी निभा रहे हैं और पापा अकेले ही खेत संभाल रहे हैं। पर अकेले खेत संभालना मुश्किल है, इसलिए भैया की वो जिम्मेदारी आज से मैं उठा रही हूँ। थोड़ी मुश्किल तो होगी, पर सीख जरूर लूंगी, क्योंकि मैं तैयार हूँ।
हर मुश्किल के पार एक कामयाबी छुपी है और मुश्किलों से कामयाबी तक के सफर में हम आपके साथ हैं। Pramerica Life Insurance.